ସରସ୍ୱତୀ
.
ଶୁଭୁନି ବୋଧେ। ମୁଁ ଜଗବନ୍ଧୁ ବେହେରା, ହଟିଆପଡ଼ା ଗ୍ରାମ ପରିଚାଳନା କମିଟିର ସମ୍ପାଦକ ଅଟେ। ଆଜକୁ 17 ବର୍ଷ ହେବ ଆମର ହନୁମାନଜୀଙ୍କର ମହାବିଷ୍ଣୁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଯଜ୍ଞକୁ ଗ୍ରାମବାସୀ ମାନେ ଉଲ୍ଲାସ ଆନନ୍ଦରେ ଉପଭୋଗ କରୁଛନ୍ତି ଏବଂ ପାଳନ କରୁଛନ୍ତି। ଏହାଙ୍କ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଚାଲିଅଛି। ଏହି ଅନୁଷ୍ଠାନ 17 ବର୍ଷ ହେଲା ସୁରୁଖୁରୁରେ ଚାଲୁଅଛି।
ପତିତ ପାବନ ବେହେରା, ପୂର୍ବତନ ସମ୍ପାଦକ, ଗ୍ରାମ ଉନ୍ନୟନ କମିଟି, ହଟିଆପଡ଼ା। ଏ ଯୋଉ ଉତ୍ସବଟି ପାଳନ ହେଉଛି, ଏଟା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଠି ସମ୍ପୂର୍ଣ୍ଣ ଭାବରେ ଭକ୍ତି ଭାବର ମନ ନେଇ ସମସ୍ତେ ଏକ ହେଇ ହଟିଆପଡ଼ାର ଗ୍ରାମବାସୀ ମାନେ ଦୀର୍ଘ 17 ବର୍ଷ ଧରି ଅନୁଷ୍ଠାନଟି ଆଜି ଏପର୍ଯ୍ୟନ୍ତ ଚଳାଇ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟି ହୁଏ ଏବଂ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ଭରି ରହିଥାଏ। ଏବଂ ଏଇ ଠାକୁର 17 ବର୍ଷ ହେଲା ଆସି ବସିଲେଣି, ପ୍ରତିଷ୍ଠିତ ହେଲେଣି। ଏଠି ଠାକୁରଙ୍କର ମାହାତ୍ମ୍ୟ ଅନନ୍ୟ। ଏଠି ବହୁତ ଦୁଃଖୀ ବିପଦରେ ପଡ଼ିଥିବା ଲୋକ ଶୀଘ୍ର ବିପଦ ମୁକ୍ତ ହୁଅନ୍ତି ଏବଂ ଠାକୁରଙ୍କୁ ଯିଏ ଏଠି ଆସି ପୂଜା ଅର୍ଚ୍ଚନା କରିଛି, ସମସ୍ତଙ୍କର ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଛି। ଆମେ ପର ମୁହୂର୍ତ୍ତରେ ମଧ୍ୟ ସେଇ ପ୍ରଭୁଙ୍କର କଥାକୁ ଯେତେବେଳେ ଆମେ ଶୁଣିବାକୁ ପାଇଛୁ, ସମସ୍ତ ମୁହଁରେ ପ୍ରଶଂସା। ଏଠି ବହୁତ କନିକାରେ ବହୁତ ଗାଁରୁ ମଧ୍ୟ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି। ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଥାଏ ଏବଂ ଏ ଯଜ୍ଞର ମାହାତ୍ମ୍ୟ ଅନେକ ରହିଛି, ଯାହାଫଳରେ ଏଠି ବହୁ ଗ୍ରାମରୁ ଲୋକମାନେ ମଧ୍ୟ ଆସିକି ଏଠି ରୁଣ୍ଡୀଭୂତ ହୁଅନ୍ତି। ତାଙ୍କର ମାନସିକତା ଏଠି ପୂର୍ଣ୍ଣ ହୁଏ ଏବଂ ସେମାନେ ଠାକୁରଙ୍କ ପାଖରେ ଆଶୀର୍ବାଦ ଲାଭ କରି ନିଜର ପାପପୂର୍ଣ୍ଣ ଜୀବନକୁ ମୁକ୍ତ ମଧ୍ୟ କରିଥାନ୍ତି। ଯଜ୍ଞ ଏ 3 ଦିନ ଧରି ଏ ଯଜ୍ଞ ହୁଏ। ଏଇ ଯଜ୍ଞରେ ସମସ୍ତେ ଘରେ ଘରେ କେମିତି କଣ ନିଜେ ନିଜର ପବିତ୍ର ହୃଦୟ ନେଇକି ଏଠି ପୂଜା ପାଠ କରିଥାନ୍ତି ଏବଂ ଠାକୁରଙ୍କର ପାଖରେ ମଧ୍ୟ ଭୋଗରାଗ କରିଥାନ୍ତି ଏବଂ ସମସ୍ତେ ଖୁସିର ସହିତ, ଆନନ୍ଦର ସହିତ, ଶାନ୍ତି ଏକତାର ସହିତ ହଟିଆପଡ଼ାର ଗ୍ରାମବାସୀ ମାନେ ଆକୁ ଉତ୍ସାହର ସହିତ ପାଳନ କରିଥାନ୍ତି।